ସରକାରଙ୍କ କୋଟି କୋଟି ଟଙ୍କାର କୋଠା ଖତ ଖାଉଛି। ଅଲୋଡ଼ା ହୋଇପଡ଼ିଛି ସରକାରୀ କାର୍ଯ୍ୟାଳୟ, ପାଲଟିଛି ଅସାଧୁ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ହେମଗିରି ବ୍ଲକ କାର୍ଯ୍ୟାଳୟର ଉଦ୍ୟାନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ଏବେ ଅସାଧୁ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଡୁରୁବକା ଗ୍ରାମରେ ଥିବା କୋଟି ଟଙ୍କାର ଉଦ୍ୟାନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ଏବେ ପରିତ୍ୟକ୍ତ ଅବସ୍ଥାରେ। କୋଠା ଭିତରେ ପଡ଼ିଛି ଅଫିସରଙ୍କ ଟେବୁଲ, ଚୌକି ବଦଳରେ ମଦ ବୋତଲ ଆଉ ଗ୍ଲାସ। ପ୍ରାୟ 7 ବର୍ଷର କୋଠା, ଯାହାକି କୋଭିଡ ସେଣ୍ଟର ପାଇଁ ଉଦ୍ଦିଷ୍ଟ ଥିଲା, ତାହା ଏବେ ଭଗ୍ନାବଶେଷରେ ପରିଣତ ହୋଇଯାଇଛି। ଉକ୍ତ କୋଠାର ଶୌଚାଗାର ସମେତ ଦୁଇ ମହଲା ଥିବା ବେଳେ ଛାତ ଉପରେ ସୌର ପ୍ୟାନେଲ ଏବଂ ବଡ଼ ଫାଟକ ମଧ୍ୟ ଲାଗିଥିଲା। ହେଲେ ସମସ୍ତ ପ୍ୟାନେଲ ସହ ଫାଟକ ଚୋରଙ୍କ ହାତରେ ଯାଇସାରିଛି। ବର୍ତ୍ତମାନ ସମୟରେ ଉଦ୍ୟାନ ବିଭାଗ ଅଧିକାରୀ ଏଣେତେଣେ ଏନ୍ଜିଓ ସଂସ୍ଥାଙ୍କ ଗୃହରେ ଅଫିସ କାର୍ଯ୍ୟ ତଥା ହିତାଧିକାରୀଙ୍କ ପାଇଁ ଆସିଥିବା ସାମଗ୍ରୀ ରଖି ସେବା ଯୋଗାଉଛନ୍ତି। ତେବେ ବିଡ଼ମ୍ବନାର ବିଷୟ, ଡୁରୁଭକା ସରପଞ୍ଚ ଉପେନ୍ଦ୍ର ମଲ୍ଲିକଙ୍କ କହିବା ଅନୁଯାୟୀ ଉକ୍ତ କୋଠା ନିର୍ମାଣ ପାଇଁ ଜମି ବ୍ୟବସ୍ଥା କରିବାରେ ବହୁ ସଂଘର୍ଷ କରିବାକୁ ପଡ଼ିଥିଲା। ହେଲେ ସେଠାରେ ଏବେ ଅସାଧୁ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା କଥା ବ୍ୟଥିତ କରିଛି। ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାୟ 4 ବର୍ଷ ପୂର୍ବେ ସେଠାରେ ମଦ ତିଆରି କରୁଥିବା ଦେଖି ତତ୍କାଳୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅତି ନିକଟରେ ଛୋଟ ଛୋଟ ପିଲାଙ୍କ ଆବାସିକ ବିଦ୍ୟାଳୟ ରହିଛି। ସରକାରଙ୍କ ମାଲ ଦରିଆ ମେଁ ଡାଲ ପରି ଉଦାହରଣ ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣଙ୍କ ମଧ୍ୟରେ ଛନକାର ବିଷୟ ପାଲଟିଛି। ତେବେ ବାକି ରହିଲା ଏହା ପ୍ରତି ପ୍ରଶାସନ କେବେ ଦୃଷ୍ଟି ପଡୁଛି।
ମୋର୍ ନାଁ ହେଉଛି ଉପେନ୍ଦ୍ର ମଲ୍ଲିକ ଆଉ ମୁଇଁ ଡୁରୁବୁଗା ସରପଞ୍ଚ। ଆଉ ଆଜ ପହିଲା ସରପଞ୍ଚ ନୁହେଁ, ମୋର ଏଇଟା 15 ବର୍ଷ ସରପଞ୍ଚ ହେଲା। 2022ନୁ ମୁଇଁ ସରପଞ୍ଚ ଇଲେକ୍ସନରେ ଲଢ଼ୁଛେ ଆଉ ଏଇଟା ମୋର 15 ବର୍ଷର ଏଇଟା ପୂର୍ତ୍ତି ଅବସର ଯାଉଛି ଆଜ୍ଞା। ଯେତେବେଲେ ହେମଗିର ବ୍ଲକରେ ଗୋଟେ ହର୍ଟିକଲଚର ହେବାର୍ ଲାଗି ଯାଉଥିଲା, ସେତେବେଳେ ଜାଗା ନି ମିଲୁଥିଲା। ସେତେବେଳେ ସେ ଟାଇମ୍ର ବିଡ଼ିଓ ଆସିକିରି ମୋତେ କହିଲେ, ଆଜ୍ଞା, ହର୍ଟିକଲଚର ଅଫିସ୍ ବାଲେ କହିଲେ ମୋତେ ଯେ ଆମର ଆପଣଙ୍କର ପଞ୍ଚାୟତରେ ଗୋଟେ ଜାଗା ଦଉନ୍, ଆମେ ଅଫିସଟେ ବନାବୁ। ଆଜ୍ଞା, ଆମେ ବହୁତ ଗାଁବାସୀମାନେ ବିରୋଧ କରୁଥିଲେ ଆଉ ସେ ବିରୋଧ ସତ୍ତ୍ୱେ ବି ଆମେ ଜାଗାଟେ ଦେଲୁ। ଆମର ବ୍ଲକର ଗୋଟେ ଅଫିସଟେ ହେବା କହିକିରି ଅଫିସଟେ ଆମେ ସେନେ ବନାବାର୍ ଲାଗି ପରମିସନ୍ ଦେଲୁ। ସେତେବେଳେ ଆମର ସେ ଅଁଲା ବାହାରର ଜଣେ ଥିଲେ, ତାଙ୍କର ନାଁଟା କହି ନି ପାରେ, ସେ ଆସିକିରି ମୋର୍ ସାଙ୍ଗେ କଣ୍ଟାକ୍ଟ କରିଥିଲେ। ସେ ଆସିକିରି ମୋର୍ କଣ୍ଟାକ୍ଟ କଲା ପରେ ଆମେ ଜାଗା ଦେଲୁ, ଅଫିସଟେ ବନିଯାଉ, ବହୁତ ବଢ଼ିଆ କଥା କହିକି ସ୍ୱାଗତ କଲୁ ତାକେ ଆଉ ଜାଗାଟେ ବି ଦେଲୁ।
ତ ଏବେ ସେଟା ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ତାର ଗେଟ୍ ନାଇଁନ, କେନେ ଛାତ ଖଣ୍ଡିଆ ରହିଛି, ବହୁତ ମଦ ବୋତଲ ମାନେ ବି ପଡ଼ିଛି। ଅତଏବ ଆପଣ ସେଟା କେନ୍ ଦୃଷ୍ଟିରେ ଦେଖୁଛନ୍?
ଅତ୍ୟନ୍ତ ଦୁଃଖର କଥା ଆଜ୍ଞା। ଆମେ ଇ ମ୍ୟାଟର୍ ନେଇକରି ମୁଇଁ ସମିତି ମିଟିଂରେ ବି ମୁଇଁ ଆଲୋଚନା କରିଛେଁ। ତାର୍ ପରେ ଗୋଟେ ଦୁଇଟା ବିଡ଼ିଓ ପଲେଇଗଲେ ନେ। ଏନ୍ତା ଗୋଟେ ଆଜ୍ଞା ଦୁଃଖର କଥା, ସେ ଜାଗା ଟିକେ ସୋଲାର ଲାଗିଥିଲା, ମୋଟର ବୋର୍ ଲାଗିଥିଲା, କିନ୍ତୁ ଆମର ଯେନ୍ ହର୍ଟିକଲଚର ଅଫିସର କର୍ମକର୍ତ୍ତାମାନଙ୍କର ଅବହେଳା ଲାଗୁ ମୁଇଁ କହୁଛେ ଯେ ଅଫିସଟେ ବନେଇଦେଲ, ତମେ ଆସିକରି ଜାଗାଥି ରହ, କିନ୍ତୁ ସେମାନେ ଆସିକରି କେବେ ନେଇ ରହିଲେ। ତାର୍ ପରେ ବି ଆମେ ସେ ଜାଗାକେ ସବୁବେଲେ ବୁଲି ଯାଉଛୁ। ସେନେ ଏନ୍ତା ଟାଇମ୍ରେ ଆପଣକେ ସତ୍ କଥା କହୁଛେ, ଥରେ ଯାଇଥିଲୁ ବୋଲେ ସେନେ ମଦର ପାଉଚ୍ ବନେଇଥିଲେ, ସେନେ ପୋଚ୍ ପକେଇଥିଲେ। ପୋଚ୍ ପକେଇଥିଲା ପରେ ବି ଆମେ ବାରମ୍ବାର ସେ ମିଟିଂରେ କହିଲା ପରେ ବି ଏଯାକ କିଛି ଷ୍ଟେପ୍ ନେଇ ନେବାର୍। ଧନ୍ୟ ସେ ହର୍ଟିକଲଚର ଅଫିସ।
ସଞ୍ଜୀବ କୁମାର ପତି, ହେମଗିର ବାସିନ୍ଦା। ଆଉ ଇଏ ହେଉଛି ଆମର ବ୍ଲକ ହେଡ଼କ୍ୱାର୍ଟରର ଗୋଟେ ହର୍ଟିକଲଚର ଅଫିସ୍, ଯାହାର ଗୋଟେ ଦିନରେ କୋଭିଡ଼ ସେଣ୍ଟରରେ ବ୍ୟବହାର ଆସିଥିଲା। ତାର ଆଗରୁ ଏଇଟା ବନି ସାରିଥିଲା। ଏବେ 6-7 ବର୍ଷ ହେଲା ଭିତରେ ଦେଖିପାରୁଥିବେ, ଗେଟ୍ ନାଇଁନ, ଗେଟ୍ ଚୋରି ହେଇଗଲାନ, ଭିତରଟା ଅସାଧୁ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛେ। ଭୋଜି ଭାତ କରୁଛନ୍। ବିଲ୍ଡିଂର ଦେଖବାର୍ ଲାଗି ଗଲେ ବିଲ୍ଡିଂର ବି କିଛିଟା ଅଂଶ ଭାଙ୍ଗିକିରି ଧସକିଛେ, ଭିତରେ ଛାତ ଖଣ୍ଡ ଖଣ୍ଡ ହେଇକିରି ଧସକିଛେ। ସରକାର କେନ୍ତା କରି ଭାବଲେ ଯେ ଏଇଠାନେ ଗୋଟେ ମାନେ ବ୍ଲକ ହେଡ଼କ୍ୱାର୍ଟରର ଗୋଟେ ଜନ ତାଙ୍କର ସୁବିଧା ଲାଗି ଥିବାର ଆମର ହର୍ଟିକଲଚର ଉଦ୍ୟାନ ବିଭାଗର ଅଫିସଟା ଏଠାନେ ହଉ ବୋଲିକିରି, ଯେନ୍ ଜାଗାରେ କି ଏଠାନେ ନେଟୱାର୍କର ବି ସୁବିଧା ନାଇଁନ ଆଉ ଅଧିକାରୀ ଏଠାନେ କେବେ ବସବାର୍ ନାଇଁ, ଆଉ ନାଇଁ ବସବାର୍ ଦ୍ୱାରା ସେ ବିଲ୍ଡିଂର ଦୁର୍ବ୍ୟବହାର କରୁଛନ୍ ଅସାଧୁ ବ୍ୟକ୍ତିମାନେ। ବୁଝିପାରିଲେ?
ଅସାଧୁ ବ୍ୟକ୍ତିମାନେ ଏଠାନେ ପ୍ରାୟ ପ୍ରତିଦିନ ଭୋଜି କରୁଛନ୍, ମଦ ପାଣି ପିଉଛନ୍, ସବୁବେଳେ ଏଠାନେ ଆଡ୍ଡାବାଜି ବି ଚାଲିଛି। ସରକାରଙ୍କର କୋଟି କୋଟି ଟଙ୍କା ଏଠାନେ ଅପବ୍ୟବହାର ହେଉଛି। ଦେଖିବେ ଯଦି ଆମର ଇଏ ଡୁରୁବଗାର ଇଏ ଗୋଟେ ହାଇସ୍କୁଲ ହଷ୍ଟେଲ ଅଛେ, ସେଥିରେ ଛାତ୍ରାବାସ ଅଛେ, ତାମାନେ ରହୁଛନ୍ କରୁଛନ୍। ସେ ପାଖରେ ଏଇ ପ୍ରକାର ଗୋଟେ ପରିତ୍ୟକ୍ତ ବିଲ୍ଡିଂ ନିଶ୍ଚିତ ଭାବେ ତାଙ୍କର ଲାଗି ଅସୁବିଧା ସୃଷ୍ଟି କରବା। ଏଠାନେ ସବୁଦିନେ ଲୋକ ଅସାଧୁ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏଟା ପ୍ରତି ପ୍ରଶାସନର ଦୃଷ୍ଟି ଦେବାର ବହୁତ ଜରୁରୀ।
ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।